Happy birthday, happy birthday. ଆଜି ବୋଉର ଜନ୍ମଦିନ, ତାକୁ ସମସ୍ତେ ୱିଶ୍ କରନ୍ତୁ।
ତମେ ଏଇଠି ବସିଯାଅ, ବସିଯାଅ।
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
କଣ କରୁଛୁ? କଣ କରୁଛୁ?
ରୋଷେଇ କରିଦେଉଛି ଆଉ ସେମାନେ ଖାଇକି ମେଡ଼ିକାଲ ଯିବେ ନା, ସେଥିପାଇଁ ନାନୀ ତାଙ୍କର ଭାତ ଡାଲି ଫାଲି ସିଝେଇ ଦେଇ ଯାଇଛନ୍ତି। ମୁଁ ଏଇଟା ଆଳୁ ଭର୍ତ୍ତା କରିଦେଉଛି, ଶାଗ ଭଜା କରିଦେଉଛି, ଡାଲିଟା ବଘାରିଦେବି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଭୁଲି ଯାଇଥିଲି କହିବା ପାଇଁ ବ୍ୟସ୍ତରେ। ଆକ୍ଚୁଆଲି ସମସ୍ତେ ମେଡ଼ିକାଲ ଯିବେ ନା, ତ ସେଥିପାଇଁ ରୋଷେଇବାସ ସାରିଲା ପରେ ଯିବୁ। କ'ଣ କରିବା, ସେମାନେ ଖାଇକି ଗଲେ ଆମେ ଖାଇବା। ହଁ, ଆମେ ବି ଖାଇନୁ ଆଉ ମୁଁ ବି ଅଗାଧିଆ ରୋଷେଇ କରିଦେଉଛି, ଘର ବୋଲି ଆମର। ଆଉ ନାନୀ ତାଙ୍କର ଗାଧେଇ ପଡ଼ିଛନ୍ତି, ତ ମୁଁ ଏଇଟା କରିସାରିଲା ପରେ ଯିବି, ଫ୍ରେଶ୍ ହେଇଯିବି, ତାପରେ ଖାଇବା ପିଇବା କରିବୁ। ଆଉ ସେମାନେ ଯାଇସାରିଲା ପରେ ହିଁ ଆମେ ଖାଇବା। ମୋର ଟେନସନ୍ ଯିବ ସେ ପଳେଇଲେ ନା। ହଉ, ଠିକ୍ ଅଛି, ମୁଁ ରୋଷେଇ ସାରେ, ଦେନ୍ କଥା ହେଉଛି। ଆଉ ହାପି ବର୍ଥଡେ, ହାପି ବର୍ଥଡେ। ଆଜି ବୋଉର ଜନ୍ମଦିନ, ତାକୁ ସମସ୍ତେ ୱିଶ୍ କରନ୍ତୁ।
ଆଲୋ, ଖାଇଲୁ ମିଠାଟା?
ହଁ, ଖାଇଯିବା ଏଇଠି।
ହଁ।
ଏଇଟା
ଜନ୍ମଦିନର।
ଏଇଟା ତ ଶାଶୁ ମା ଦେଇଛନ୍ତି।
ଆଉ ଗୋଟେ ଜନ୍ମଦିନ ଖାଇଦଉନୁ ନା।
ମା ପୁରା ତା ସାଙ୍ଗେ ଲାଗି ଲାଗି ତାକୁ ଗୋଟେ ନୂଆ ଶାଢ଼ୀ ପିନ୍ଧେଇଛି। ତା ଇଚ୍ଛା ନଥିଲା ମେଡିକାଲ ଯିବ ଯେହେତୁ, ଆଉ ପିନ୍ଧିକି ଖାଇକି ବାହାରିବେ। ଆଉ ସିଏ ଖା। ବାଢୁଛି ସମସ୍ତଙ୍କ ଖାଇବା। ମୁଁ କିଛି ଲଗେଇନି ବି ଏତେ ତରକାରୀ। ଗାଧେଇକି ଆସିଲା ବେଳକୁ ସମସ୍ତେ ଖାଇବାକୁ ରେଡ଼ି। ତମକୁ ଦେଇଦେବା ଖାଇବା, ତାପରେ ଆମେ ଖାଇବା। ହଉ, ଏଇଠି ମିଷ୍ଟର ଆଉ ନନା ଖାଇକି ଯିବେ। ବୋଉ, କ'ଣ ଦେବି? ତୁ ସେତିକି ଖାଇକି ଯାଉଛୁ? ଆଉ ମୁଠେ ଭାତ ଦଉଛି। ହଉ, ଖା। ପୁଅ, କ'ଣ କହୁଛୁ? Good morning, love you. I କୋଉଠି? I ଦେଖିଲୁ, ଏଇଠି ତା I. ଏଇଟା ହଉଛି ତା I. ଯେତେ ସବୁ ସୁନ୍ଦର ସ୍ତ୍ରୀ ଲୋକ ଅଛନ୍ତି ଦୁନିଆରେ, ସବୁ ତା I. ବାବୁ ମାନେ କହୁଛି ଏଇଟା I. ବୋଉ, ମେଡ଼ିସିନ ଖା। ଏଠି ଯାଉଛନ୍ତି।
ବଡ଼ ନନା କାଇଁ ଗାଡ଼ି ବସୁଛନ୍ତି?
ନାଇଁ, ନନା ସାଇଡ୍ କରି, ମାନେ ସେପଟକୁ ଟିକେ ଗାଡ଼ିଟା ଚାପିବେ ଇଆଡ଼ିକି ଆଉ ଟିକେ, ସେଇ ଗାଡ଼ିରେ ପଳେଇବେ ତ ସମସ୍ତେ। ଆଉ ଆସିଲା ବେଳକୁ ତ ବାଇକ୍ରେ ପଳେଇ ଆସିବେ। ଆଉ ନା ନାନୀ, କ'ଣ ହେଲା? ମାଡ଼ ଖାଇବୁ ତ। ଏଇଠି ଦ୍ୱିପହର ପାଇଁ ଆଉ କିଛି ରୋଷେଇବାସ ଟିକେ ବନେଇ ଦେଉଛି, କାହିଁକିନା ସକାଳେ ଯାହା ଖାଇକି ଗଲା ପରେ ଆଉ ସେଥିରୁ ଏତେ ବି ନାହିଁ ଯେଉଁଟା ଦ୍ୱିପହରେ ଖାଇବା। ତ ରୋଷେଇବାସ ଚାଲିଛି। ଆଉ ଅଂଶୁର, ହଁ, ଆଉ ଅଂଶୁର ଆଜି ଖଡ଼ି ଛୁଆଁ ହେବ, ତ ତାର ଶିଲଟ ଖଡ଼ି ଆଣିବାକୁ ଯାଇଛି ତା ମାମୁଁ। ତ ଆସିଲେ ତାର ଖଡ଼ି ଛୁଆଁ ହେବ, ସେ ପାଠ ପଢ଼ିବ। ଅଂଶୁ, ତୁ ପାଠ ପଢ଼ିବୁ? ପାଠ ପଢ଼ିବୁ? ହଁ, ତୋତେ ଚିପ୍ସ କିଏ ଦେଲା? ରାହୁଲ ମାମୁଁ। ହଉ। ମା, କ'ଣ କରୁଛୁ? ଏଇଠି ଆସିଛି ମା। ମା ଏବେ ସେପଟେ ଥିଲା ନା, ତ ଏବେ ଆସିଲା ଏପଟକୁ। ତ ରୋଷେଇବାସ ସରିଲା ପରେ ଆଜି ଟିକେ ଲି ମୋର ଭିଡ଼ିଓ ବନେଇବି, କାହିଁକିନା କାଲି ବନେଇବାର ଥିଲା ଆଉ ବ୍ୟସ୍ତ ତରତରରେ ଆଉ ମୁଁ ବନେଇ ପାରିଲିନି। ଆଜି ଯେମିତି ହେଲେ ବନେଇବି। ଏବେ ରୋଷେଇ ସାରିଦେଇ ଯାଇ ବନେଇଦେବି, ତାପରେ ଏଡ଼ିଟ୍ କରିଦେବି। ଆଉ ତଳେ ତଳେ ତଳେ, ଏଇ ତଳେ ଠାକୁରଙ୍କୁ ସିଆଡ଼େ ମୁହଁ କରି ଠାକୁରଙ୍କୁ ପଛ କର। ହଁ, ଏମିତି ନା ମୁଁ କର ଆଣ୍ଠି। ହଁ, ଆଉ ଏଇ କ୍ୟାମେରାକୁ ଟିକେ ନମ କରିଦେ। ଏଇଠି ନମ କରିଦେ, ହାତରେ ନମ କରିଦେ ଏଇଠି। ହଁ, ଆଜି ଅଂଶୁର ଖଡ଼ି ଛୁଆଁ ହବ, ସିଏ ପାଠ ପଢ଼ିବ। ତୁ ପାଠ ପଢ଼ିବୁ? ଏଇ ସାର୍ଟ ତୋ ପାଇଁ କିଏ? ନାଇଁ, ଏଇ ସାର୍ଟ ତୋ ପାଇଁ କିଏ ଆଣିଛି? କୋଉ ମାମୁଁ? ରୋନି ମାମୁଁ। ରାହୁଲ ମାମୁଁ ସିଲଟ ଖଡ଼ି ଆଣିବ କଣ? ହଁ, ଆଉ ଏଇଟା ରୋନି ମାମୁଁ ଆଣିଛି। କିଏ? ନିନୁ କଲା କଣ କବୁ? ଆଉ କିଏ ଫୋନ୍ ଧରିକି ଭିଡ଼ିଓ କରୁଛି? ମାଉସୀ ଭିଡ଼ିଓ କରୁଛି। ହଉ, ମାଉସୀ ଥାଉ, ରଖିଦେ। ମାଉସୀ ଆଣିଲେ ସେ ଆଣିବ। ଥାଉ, କଳି ଲଗେଇବ ତ ରଖିଦେଇଥିବ। ତ ଏଠି ନନା ଆଇସ୍କ୍ରିମ୍ ଆଣିଥିଲେ, ଆମେ ବି ଆଇସ୍କ୍ରିମ୍ ଖାଉଛୁ। ମା ପାଟି କହୁଥିଲା ଭାତ ଖାଇବାକୁ, ଭାତ ବି ଖାଇବୁ। ଫାଷ୍ଟ ଆଇସ୍କ୍ରିମ୍ଟା ଖାଇଦେବା, ତାପରେ ଭାତ ଖାଇବା। ମୁଁ ଯାଉଛି ବଢ଼ା ବଢ଼ି କରିକି ନନାଙ୍କୁ, ମାଆଙ୍କୁ, ଏମାନଙ୍କୁ ସବୁ ଦେଇଦିଏ।
ଆଇସ୍କ୍ରିମ୍ ଏନ୍ଜୟ କରିଛି ଆଉ।
ଭାରି କଷ୍ଟ ହେଇଗଲା ଏତିକି ବେଳୁ। ବ ବ ବ, ଦୁନିଆ କଷ୍ଟ ର।
ତମେ ଏଇଠି ବସିଯାଅ, ବସିଯାଅ।
ଖଡ଼ି ଦ, ଖଡ଼ି ଦ, ଖଡ଼ି ଦ। ଟିକେ ଭାଇନା ସିନ୍ଦୁର ଲଗେଇଦେଲ ଖାଲି।
ତମେ ଧରେଇ ଦିଅ, ମୁଁ ଧରେଇ ଦେବି।
ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ଆଉ ଟିକେ।
ବ୍ରହ୍ମା ଜହ୍ନ ନୁହଁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଏମିତି ଆଉ ଉପରେ ଖାଲି ଏମିତି ଗୋଲ ଗୋଲ ମଡ଼େଇବୁ ହେଲା। ଇଏ ହେଲେ ବ୍ରହ୍ମା, କିଏ? ବିଷ୍ଣୁ ମହେଶ୍ୱର।
ମମି ହେରିକା ପଳେଇଲେ।
ପଳେଇବୁ?
ଆଉଛି ସେତିକି ପଳା।
ତୁ ପଳେଇବୁ? କୋଉଦିନ ଆସିବୁ? କୋଉଦିନ ଆସିବୁ? ହଉ।
ଟାଟା କରିଦେ ମାକୁ।
ସେ ମାକୁ ଦେଖୁଛୁ ଉପରୁ। ଏଇଠି ବାଏ କହିଦେଇ ପଳେଇଲୁ।
ଟାଟା।
ପୁଣି ଆଉ କୋଉଦିନ ଦେଖାହବ। ତା ଗାଡ଼ି ପଳେଇଲାଣି ତାର। ଏ ଶୁଣୁ, ଏଇଠି ବାଏ କରିଦେ, କ୍ୟାମେରାରେ ବାଏ କର, କ୍ୟାମେରାରେ ବାଏ କର ଜଲ୍ଦି।
ଟାଟା।
Love you.
Tata.
କିଛି ଦରକାର ନାହିଁ।
ମେନ୍ କଥା ଖାଇ ଦେଇଛି।
ଆଲୋ ନାହିଁ ପୁରା।
ପାନ ଖାଇ ଦେଇଛି, ପାନରି।
ପାନ ଖାଏ ନ ଖାଏ ମୋର ଦରକାର। ସେ ଟିକେ ଆଗ ଖାଇଲେ ତତେ
ପଳେଇଲେ ନନା?
କଣ?
ନନା ନାନୀ ପଳେଇଲେ?
ହୁଁ। ତ ଏଇଠି ସନ୍ଧ୍ୟାବେଳେ ଖାଇବା ପାଇଁ ଟିକେ ଗୁପଚୁପ୍ ଆସିଛି। ଆଉ ଏଇଠି ମିସ୍ ଶିବାନୀ ମୋତେ ନ ଦେଇକି ଖାଇଯାଉଛନ୍ତି, ସବୁବେଳେ ଅଧିକ ଖାଇଦେଉଛି। ହଁ, ଥାଉ, ରଖିତା, ମା ଡାକୁଛି ତୋତେ। ଟଫି ଖାଇବ, ଚିପ୍ସ। ଟଫିକି ଦିଆହେଲା ଚିପ୍ସ, ସେ ଚଟ କରି ଖାଇଦେବ ଏବେ। ତ ଏଗୁଡ଼ା ଆମେ ସବୁ ଚଟପଟ ଖାଇଦେଉ, ଦେନ୍ ରୋଷେଇ କରିବା। ଆଉ ତ ଆଜି ରାତିର ରୋଷେଇ ହେଉଛି ସୋୟାବିନ୍ ଆଳୁ ତରକାରୀ ଆଉ ରୁଟି। ତ ଶିବାନୀ ଏଠି ମସଲା ବାଟିକି ଆଣି ମୋତେ ଦେଇଗଲାଣି। ତ ରୁଟି କରିଦେବା, ସୋୟାବିନ୍ ଆଳୁ ତରକାରୀ କରିଦେବା। ଆଉ କ୍ଷମା କରିବେ, ମୁଁ ଭିଡ଼ିଓ ମାନେ ବହୁତ ଟାଇମ୍ ଦେଇପାରୁନି ଟିକେ ଭିଡ଼ିଓରେ, କାରଣ ଏପଟେ ଏତେ ସାରା କାମ ଯେହେତୁ ମୋ ଉପରେ ସବୁ ପଡ଼ିଯାଉଛି ନା, ତ ଟିକେ ଟିକେ ଆଡ଼ଜଷ୍ଟ କରିଦେବେ। ମୁଁ ରୋଷେଇ କରିସାରେ ଆପଣମାନଙ୍କୁ ଦେଖାଉଛି ମୋ ବଡ଼ି ତରକାରୀ କେମିତି ହେଇଛି। ତ ଏଇଠି ଦେଖିପାରୁଥିବେ, ମୋର ସୋୟାବିନ୍ ତରକାରୀ ରେଡ଼ି ହେଇଯାଇଛି ଆଉ ରୁଟି ବି ରେଡ଼ି ହେଇଯାଇଛି। ରାହୁଲ ବି ଖାଇକି ମେଡ଼ିକାଲ ବାହାରି ଗଲାଣି। ଏବେ ମିଷ୍ଟର ଆଉ ବୋଉ ସେମାନେ ଆସିଯିବେ। ଆଉ ରାତି ସାରା ଆଜି ରାହୁଲ ସେଠି ରହିବ, ମିଷ୍ଟର ବୋଉ ଏବେ ଆସିଯିବେ, ସେମାନେ ପୁଣି କାଲି ସକାଳେ ଯିବେ। ତ ରାହୁଲ ବି ଖାଇକି ପଳେଇଲାଣି, ତ ସେମାନେ ଆସନ୍ତୁ, ମୁଁ ଦେଖାଉଛି। ଟାଇମ୍ ଏବେ 10:45 ହେଇଗଲାଣି। ସେମାନେ ମେଡ଼ିକାଲରୁ ପଳେଇ ଆସିଲେଣି ଆଉ ଖାଇସାରିଲୁଣି ଆମେ। ବୋଉ ଆଉ ଶିବାନୀ ଖାଲି ଖାଉଛନ୍ତି, ଆଉ ଏଇଠି ମିଷ୍ଟର ଖାଇକି ଆସିକି ଗଡ଼ୁଛନ୍ତି। କ'ଣ କହିବ?
କ'ଣ କହିବି? କିଛି କହିବିନି, ଟାୟାର୍ଡ଼ ଲାଗୁଛି, ଶୋଇପଡ଼ିବି।
ତମର 12 ଘଣ୍ଟିଆ ଡ୍ୟୁଟି ପଡ଼ିଛି ନା?
12 ଘଣ୍ଟିଆ ଡ୍ୟୁଟି।
ଇଏ 12 ଘଣ୍ଟିଆ ଡ୍ୟୁଟି କରିବେ ଭିନେଇ ଆଉ ଶଳା ମାନେ ରାତିରେ 12 ଘଣ୍ଟିଆ ଡ୍ୟୁଟି ନା?
ହଁ।
ଚାଲିଛି ଅଲ୍ଟରନେଟ୍ କରିକି। ଆଉ ହଉ, ଆଉ ଶୋଇପଡ଼ିବ ଆଉ ନା, ଥକା ଲାଗୁଛି ନା? ହଉ, ଦେଖିବା ଚାଲନ୍ତୁ ଶିବାନୀ ଆଉ ବୋଉ କ'ଣ କରୁଛନ୍ତି। 11ଟା ତ ବାଜିଗଲାଣି। ଆମେ ଏବେ ସବୁବେଳେ ଶୋଇଲା ବେଳକୁ 12ଟା 1 ହେଇଯାଉଛି ନା? ପ୍ରତିଦିନ 12ଟା 1 ହେଇଯାଉଛି, କାରଣ ଏମାନେ ଆସିଲା ବେଳକୁ ହିଁ 11ଟା ହେଇଯାଉଛି। ଖାଇ ପିଇ ଶୋଇଲା ବେଳକୁ ଆହୁରି ଲେଟ୍ ହେଇଯାଉଛି। ଆଉ ଏଇଠି ଅନ୍ଧାରିଆ କିରି ମା ଝିଅ ଦୁଇଟା ଖାଉଛନ୍ତି। ସିଏ ତ ଖାଇବାକୁ ଛାଡ଼ିଦେଲାଣି ପୁରା। ସିଏ ଗୋଟେ ଆଉ ମା ଗୋଟେ, ସେମାନେ ଆଉ ଖାଉନାହାନ୍ତି। ସେ ଖାଲି ଏତିକି ଟିକେ ଟିକେ ଖୁମ୍ପିବାକୁ ଯାହା ବସୁଛନ୍ତି, ନହେଲେ ଆଉ କିଛି ନାହିଁ। ଭାବୁଛି ରୋଷେଇବାସ ବନ୍ଦ କରିଦେଲେ ଭଲ ହୁଅନ୍ତା। 6-7 ଦିନ ଥରେ ରୋଷେଇ ହୁଅନ୍ତା, ସେ ଖାଆନ୍ତେ। ହଉ ଆଉ।
ସନ୍ଧ୍ୟାବେଳେ ଗାଣ୍ଡୁଠୁ ବରା ତରକାରୀ ନେଇ ଆସ, ଦିଟା ଖାଇକି।
ହଁ, ବରା ତରକାରୀ ଆଣି ଖାଇସାରିଲ। ମୁଁ ଖାଇବିନି ବରା ତରକାରୀ, ମୁଁ ନିଜେ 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 ମୁଁ ରାନ୍ଧିକି ଖାଇଦେବି। ଶିବାନୀ, ତୋର ମୁଁ ରାନ୍ଧିକି ଖାଇଦେବା, ବୁଝିଲୁ?
ଏମିତି ତେଲ ମସଲା ଗ୍ୟାସ୍
ଖାଇବେନି, ସବୁ ବଞ୍ଚିବ, ପଇସାଟା ଖାଲି ଖର୍ଚ୍ଚ ହବ ଆଉ ନା?
50 ଟଙ୍କାରେ ପେଟେ ଖାଇବ।
ଆଉ ବୋଉର କ'ଣ ହେଇଛି? ବୋଉ ବସି ବସିକା ଅବସ୍ଥା ତୋର?
ଆଣ୍ଠୁ ଦିଟା ପୁରା ଦରଜ।
ତାକୁ ଟିକେ ଚିପି ଦବ।
ଆଣ୍ଠୁ ଦରଜ, ଘଣ୍ଟି ପୁରା ବଧିରା।
ହଉ ହଉ, ତୁ ଖାଇସାରେ, ଚିପି ଦେବି।
ଗଧିଛି।
ସମସ୍ତେ କ'ଣ କହିବ କୁହ?
Good night.
Take care, sweet dreams.
ଦିନ ଯାକ ନ ଖାଇକି ଆଇଲି, ମତେ ସେଠି ଯୋଉ ପଖାଳ ଭାତ ମତେ ମିକ୍ସଚର ଦେଇଛନ୍ତି ଖାଇବାକୁ।
କେମିତି କଣ ଦେଖାଉଛୁ?
ହଁ, ଖା, କେତେ ଭଲ ଜିନିଷ। ମୁଁ ତ ସେ ଖାଇଲି।
ବଡ଼ ତରକାରୀ।
ହଁ, ସବୁ ସିଏ ଖାଇବନି କହୁଛି, ମତେ ଦଉନାହାନ୍ତି।
କଣ କରିବି?
ଆଜି ତାର ବର୍ଥଡେ ଥିଲା, ତା ବର୍ଥଡେଟା ଏମିତି ଏମିତିରେ କଟିଗଲା।
ଏତେ ବଡ଼ ବର୍ଥଡେରେ
ଏତେ ବଡ଼ ବର୍ଥଡେ, କେତେ ବଡ଼, କେତେ ବଡ଼ ବର୍ଥଡେ?
କଣ କହିବି ନା। ମୋ ଜନ୍ମଦିନଟା ଏ ବର୍ଷ ଏଇଆ ଥିଲା ହବା।
ହଉ, ଖା। ଶୁଣୁ, ତୋତେ ଏତିକି ଖାଇବାକୁ ମିଳୁଛି ଭାବେ, ଲୋକଙ୍କୁ ଖାଇବା ମିଳୁନି। ଛାଡ଼ ସେ କଥା। ତ ଠିକ୍ ଅଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଏବେ ତ 11ଟା ବାଜିଗଲାଣି, ଯାଉଛୁ ଏସବୁ, ପୁଣି ଆହୁରି ବହୁତ ସାରା କାମ ଅଛି। ଏମାନେ ସବୁ ସବୁ 12ଟା 1 ହେଇଯିବ। ତ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ। ଟାଟା, ବାଏ।